ଇରାନର ଆଣବିକ କେନ୍ଦ୍ର ଉପରେ ଆମେରିକା କାହିଁକି ଆକ୍ରମଣ କଲା, ପ୍ରମୁଖ ପାଞ୍ଚଟି କାରଣକୁ ନେଇ ଚର୍ଚ୍ଚା ହେଉଛି। ଇରାନ ଆଣବିକ ଅସ୍ତ୍ର ବିକାଶ କାର୍ଯ୍ୟକ୍ରମକୁ ଅଟକାଇବା ପାଇଁ ଆକ୍ରମଣ ହୋଇଥିବା କୁହାଯାଇଛି। ଗୁଇନ୍ଦା ଓ ସାଟେଲାଇଟ୍ ତଥ୍ୟରୁ ଅନୁମାନ କରାଯାଉଥିଲା, ଆଣବିକ ଅସ୍ତ୍ର ବିକାଶ ପାଇଁ ୟୁରାନିୟମ ସମ୍ବର୍ଦ୍ଧନର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଥିଲା ଇରାନ। ତେଣୁ ପରମାଣୁ ବୋମା ପ୍ରସ୍ତୁତି ପୂର୍ବରୁ ଇରାନ ଉପରେ ଆକ୍ରମଣ କରିଛି ଆମେରିକା। ଏହାସହ ଇସ୍ରାଏଲର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ଆଣବିକ ଶକ୍ତି ସମ୍ପନ୍ନ ଇରାନ ଇସ୍ରାଏଲର ଅସ୍ତିତ୍ୱ ପାଇଁ ବିପଦ ବୋଲି କୁହାଯାଉଛି। ଏହାସହ ଇରାନର ଉପରେ ଆକ୍ରମଣ କରି ଆମେରିକା ମଧ୍ୟପ୍ରାଚ୍ୟରେ ନିଜ ଶକ୍ତିର ପୁନଃ ସମୀକ୍ଷା କରିଛି। ମଧ୍ୟପ୍ରାଚ୍ୟରେ ବୋମା ମାଡ଼ କରି ଭୂରାଜନୈତିକ ରଣନୀତି ଦୃଷ୍ଟିରୁ ଚୀନ ଓ ରୁଷକୁ ବଡ଼ ବାର୍ତ୍ତା ଦେଇଛି ଆମେରିକା। ମଧ୍ୟପ୍ରାଚ୍ୟରେ ଆମେରିକା ସେନା ଏବଂ ସହଯୋଗୀ ଦେଶର ସେନା ଉପରେ ହେଉଥିବା ଆକ୍ରମଣ, ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ବିପଦ ଆଶଙ୍କା ଏବଂ ଇରାନ ସମର୍ଥିତ ଆତଙ୍କୀଙ୍କ ହିଂସାକୁ ଦେଖି ଆମେରିକା ଇରାନ ଉପରେ ଆକ୍ରମଣ କରିଥିବା କୁହାଯାଉଛି। ଇରାନ ଉପରେ ଆକ୍ରମଣ କରି ଆମେରିକା ଭିତରେ ନିଜର ଛବିକୁ ଆହୁରି ସୁଧାରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଘରୋଇ ସମସ୍ୟାରୁ ଆମେରିକାବାସୀଙ୍କ ଦୃଷ୍ଟି ହଟାଇବା ଏବଂ ଇରାନ ବିରୋଧୀ ରାଜନୈତିକ ଲବିକୁ ସନ୍ତୁଷ୍ଟ କରିବାକୁ ଇରାନ ଇସ୍ରାଏଲ ଯୁଦ୍ଧରେ ଟ୍ରମ୍ପ ଏଣ୍ଟ୍ରି କରିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯେଉଁ ଟାଇପ୍ର ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଏକ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ଆମେ କହିପାରିବା, ତାରି ଭିତରେ ଆମେରିକାର ଏଣ୍ଟ୍ରିକୁ କିଭଳି ଦେଖୁଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ?
ଆମେରିକା ତ ପୂର୍ବରୁ ସଜବାଜ ମଧ୍ୟ ହଉଥିଲା, କେବଳ ତାଙ୍କୁ ସମୟ ଦିଆ ହେଇଥିଲା। ଟ୍ରମ୍ପ ଦେଇଥିଲେ 2 ସପ୍ତାହର ସମୟ। ତାପରେ ପୁଣି ସେ ସେଥିରେ କହିଥିଲେ, "I may attack, I may not attack." ତେଣୁ ସେଇ କଥା ସିନା ଉପରେ କହୁଥିଲେ, କିନ୍ତୁ ସେ ପ୍ରସ୍ତୁତି ତାଙ୍କର ପୂର୍ବରୁ ଚାଲିଥିଲା। ଆଉ ଏଇ ଯୋଉ କଥା, ଆମେରିକା ଯୋଉ ପଶିଲା, ସେ ଇରାନ ଯୁଦ୍ଧରେ ଯୋଉ ପଶିଲା, ତାର ମୁଖ୍ୟତଃ ସେଇ ଯୋଉ ତା ପରମାଣୁ ଅସ୍ତ୍ର ର ପରୀକ୍ଷା ଏବଂ ପରମାଣୁ ଶକ୍ତିର ମଧ୍ୟ ଯୋଉ ପ୍ରକାର ତାଙ୍କର ଚାଲିଥିଲା ଯୋଉ ପରୀକ୍ଷା ବା ତାଙ୍କର ଡେଭଲପମେଣ୍ଟ, ସେଇଟାକୁ ତାକୁ ରୋକିବା ପାଇଁ ସେମାନେ ସେ କରିଛନ୍ତି। ଏବଂ ତା ବ୍ୟତୀତ ଯୋଉ ପ୍ରକାର ବୟାନବାଜି ଚାଲିଥିଲା ଇରାନର ମଧ୍ୟ, ଯୋଉ ତାଙ୍କର ବୟାନବାଜି ଚାଲିଥିଲା ଆୟତୋଲ୍ଲା ଆଲି ଖାମେନିଙ୍କ ପାଖରୁ ବା ତାଙ୍କର ଅନ୍ୟ ନେତାମାନଙ୍କ ପାଖରୁ, ସେଇଟାକୁ ମଧ୍ୟ ଆମେରିକା ତାକୁ ସହଜରେ ତାକୁ ଗ୍ରହଣ କରିପାରିନି। ଆଉ ଏଇଟା ନିଶ୍ଚିତ ଭାବରେ, କାରଣ ଇସ୍ରାଏଲ ସହ ଆମେରିକାରେ ପୂର୍ବରୁ ମଧ୍ୟ ତା ସାଙ୍ଗରେ ଥିଲା, ଏବେ ମଧ୍ୟ ରହିଛି। କାରଣ ଆମେରିକାର ବିନା ସମର୍ଥନରେ ଇସ୍ରାଏଲ କେବେ ଯୁଦ୍ଧ କରିପାରିବ ନାହିଁ। ଇରାନ ଏତେ ଦିନ ଧରିକି ଇରାନ ଉପରେ ଯୁଦ୍ଧ କରିବା ସମ୍ଭବ ନୁହେଁ। କିନ୍ତୁ ଯେହେତୁ ଆମେରିକା ପଶିବାର ଗୋଟିଏ କାରଣ ବୋଧହୁଏ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଥିବ ଆମେରିକାର ଇରାନର ଯୋଉ ତାଙ୍କର ପରମାଣୁ ଅସ୍ତ୍ରର ପରୀକ୍ଷା, ଯେ ଯାହା ବାଧ୍ୟ କରିଛି ଆମେରିକାର ଯେ ସେନାବାହିନୀକୁ ଯେ ତା ଉପରେ ଆକ୍ରମଣ କରିବା ପାଇଁ। ଯେ ସେଇଥିପାଇଁ ସେମାନେ ବାରମ୍ବାର କହୁଥିଲେ ଯେ ଆମେ ଆଲୋଚନାକୁ ଯିବା, ଆଲୋଚନାକୁ ଯିବା, ଯୋଉଟା କି ସମ୍ଭବ ନୁହେଁ। ଗୋଟିଏ ପଟରେ ଆଲୋଚନା, ଗୋଟିଏ ପଟରେ ଅନ୍ୟ ପକ୍ଷରେ ଯୁଦ୍ଧ, ଦୁଇଟା ସମ୍ଭବ ହୁଏନି, ଯୋଉଟା କି ଇରାନର କହିବା କଥା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମ୍ପର୍କରେ।